ବିହାର ବିଧାନସଭା ନିର୍ବାଚନରେ 61 ସିଟ୍ରେ ନିର୍ବାଚନ ଲଢ଼ିଥିବା କଂଗ୍ରେସ ମାତ୍ର 6ଟି ସିଟ୍ରେ ବିଜୟୀ ହାସଲ କରିଥିଲା। ଏଭଳି ନୈରାଶ୍ୟଜନକ ପରାଜୟ ପାଇଁ ଦଳ ଏବେ ସମୀକ୍ଷା କରିଛି। ଗୁରୁବାର ଦଳ ପକ୍ଷରୁ ସମୀକ୍ଷା ବୈଠକ ସମୟରେ ବିହାରର ଦଳୀୟ ପ୍ରାର୍ଥୀମାନେ ପରାଜୟର କାରଣ ବିଷୟରେ ଆଲୋଚନା କରିଥିଲେ। ବୈଠକରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେ ଏବଂ କେସି ବେଣୁଗୋପାଳଙ୍କ ସହ ଅନ୍ୟ ସାଂସଦ ଓ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବୈଠକରେ ହଙ୍ଗାମା ହୋଇଥିଲା। ଗାଳିଗୁଲଜ କରିବା ସହ ଗୁଳି ମାରିବାକୁ ଧମକ ମଧ୍ୟ ଦିଆଯାଇଛି। ବିହାରର ନେତାମାନେ କହିଛନ୍ତି ଯେ ପରାଜୟର କାରଣ ଟିକେଟ ବିକ୍ରି, ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଏବଂ ବାହାରୁ ପ୍ରାର୍ଥୀ କରିବା। ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ଏତେ ବଢ଼ିଥିଲା ଯେ ଶବ୍ଦରେ ଅପମାନ ଏବଂ ଗୁଳି ଫୁଟିବା ପର୍ଯ୍ୟନ୍ତ କଥା କୁହାଯାଇଥିଲା। ଏହି ସମୟରେ ରାହୁଲ ଓ ମଲ୍ଲିକାର୍ଜୁନ ଖଡଗେ ଅନୁପସ୍ଥିତ ରହିଥିଲେ। ମିଳିଥିବା ସୂଚନା ଅନୁସାରେ ବିହାରର କଂଗ୍ରେସ ନେତାମାନେ ନିର୍ଦ୍ଧାରିତ ସମୟରେ କଂଗ୍ରେସ ମୁଖ୍ୟାଳୟ ଇନ୍ଦିରା ଭବନରେ ପହଞ୍ଚିଥିଲେ। 2ଟା 30 ମିନିଟ୍ରେ ସମୀକ୍ଷା ବୈଠକ ଆରମ୍ଭ ହେବାର ଥିଲା। ହେଲେ 2 ଘଣ୍ଟା ଅପେକ୍ଷା କିମ୍ବା ପରେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡଗେ ପହଞ୍ଚିଥିଲେ। ମଲ୍ଲିକାର୍ଜୁନ ଖଡଗେ ଆସିବା ପୂର୍ବରୁ ଅନ୍ୟ ନେତାମାନେ ପରସ୍ପର ସହିତ କଥାବାର୍ତ୍ତା କରୁଥିବା ବେଳେ ଏହି ସମୟରେ ବୈଶାଳୀରୁ ଆଶାୟୀ ଥିବା ସଞ୍ଜୀବ ସିଂ ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନ କରିଥିଲେ। ରାଜ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱିତାମୂଳକ ଆସନ ପ୍ରସଙ୍ଗ ଉଠାଇଥିଲେ। ସଞ୍ଜୀବଙ୍କ ଆସନରେ କିଛି ସେପରି ହୋଇଥିଲା। ନିର୍ବାଚନର କିଛି ଦିନ ପୂର୍ବରୁ ଦଳରେ ସାମିଲ ହୋଇଥିବା ଜିତେନ୍ଦ୍ର ଯାଦବ ଏହା ଉପରେ ଆପତ୍ତି କରିଥିଲେ। ଏଥିରେ ସଞ୍ଜୀବ କହିଥିଲେ, ମୁଁ 20 ବର୍ଷ ହେଲାଣି ଦଳରେ ସକ୍ରିୟ ରହିଛି, ମୁଁ ଆପଣଙ୍କୁ ଚିହ୍ନି ନାହିଁ। ଏଠାରୁ ହିଁ ଦୁଇ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। କଥା କଟାକଟି ଏତେ ବଢ଼ିଥିଲା ଯେ ସଞ୍ଜୀବ କ୍ରୋଧିତ ହୋଇ ଖରାପ ଭାଷା ବ୍ୟବହାର କରିଥିଲେ। ଏପରିକି ସଞ୍ଜୀବ କହିଥିଲେ, ମୁହଁ ବନ୍ଦ ରଖ, ନଚେତ୍ ଗୁଳି ମାରିଦେବି। ଯେତେବେଳେ ଏଭଳି ହଙ୍ଗାମା ହେଉଥିଲା, ସେତେବେଳେ ରାଜ୍ୟ ସଭାପତି ରାଜେଶ ରାମ, ରାଜ୍ୟସଭା ସାଂସଦ ଅଖିଳେଶ ପ୍ରସାଦ, ମଦନ ମୋହନ ଝା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ରାହୁଲ ଓ ମଲ୍ଲିକାର୍ଜୁନ ଖଡଗେକୁ ଯେତେବେଳେ ଏ ସମ୍ପର୍କରେ ଅବଗତ କରାଗଲା, ସେ କହିଥିଲେ, ଦଳରେ ଏସବୁ ବରଦାସ୍ତ କରାଯିବ ନାହିଁ। ଆଗକୁ ଅନେକ ନିର୍ବାଚନ ଅଛି, ଏହାକୁ କିପରି ପାର ହେବା ସେ ନେଇ କାମ କରିବା ନା ପରସ୍ପର ପ୍ରତି ଲଢ଼େଇ କରିବା ବୋଲି ମଲ୍ଲିକାର୍ଜୁନ ଖଡଗେ କହିଥିଲେ। ରାହୁଲ କହିଥିଲେ ଯେ ଦଳରେ ଲୋକ ଆସିବେ ଯିବେ, କିନ୍ତୁ ଦଳରେ ଅନୁଶାସନ ରହିବା ଅତ୍ୟନ୍ତ ଆବଶ୍ୟକ। ସଞ୍ଜୀବ ସିଂଙ୍କୁ ଗଣମାଧ୍ୟମରେ ଏ ସମ୍ପର୍କରେ ପଚରାଯିବା ବେଳେ ସେ ଏହାକୁ ଖଣ୍ଡନ କରିଛନ୍ତି। ସଞ୍ଜୀବ କହିଛନ୍ତି ଯେ ଟିକେଟ ବଣ୍ଟନ ହେବା ମାତ୍ରେ ଦଳର ପରାଜୟ ଅନୁମାନ କରାଯାଇଥିଲା। ସେପଟେ କିନ୍ତୁ ଜିତେନ୍ଦ୍ର ଯାଦବ ମିଡିଆରେ ସ୍ପଷ୍ଟ କରିଥିଲେ ଯେ ତାଙ୍କୁ ଧମକ ଦିଆଯାଇଛି। ଦଳୀୟ ସାଂସଦ ପପୁ ଯାଦବ ଦୁର୍ବ୍ୟବହାର ଏବଂ ଗୁଳି ଧମକ ଘଟଣାକୁ ସମ୍ପୂର୍ଣ୍ଣ ମିଛ ବୋଲି କହି ଅସ୍ୱୀକାର କରିଥିଲେ। କଂଗ୍ରେସ କିନ୍ତୁ ଏ ବିଷୟରେ ବେଶୀ ଗୁରୁତ୍ୱ ନ ଦେଇ ଦଳର ପରାଜୟ କାହିଁକି ହେଲା ତାହାର ସମୀକ୍ଷା କରିଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି, ଯେପରିକି ଟିକେଟ ବଣ୍ଟନ, ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇରୁ ହାର, ପପୁ ଯାଦବଙ୍କ ଉପରେ କିଛି ଜଣଙ୍କୁ ହରାଇବାର ଆରୋପ ପ୍ରତ୍ୟାରୋପ ଲାଗିଥିଲା। ଏହା ସହିତ ବୈଠକରେ କୁହାଯାଇଥିଲା ଯେ ନୂଆ ନେତାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା ଜରୁରୀ ଥିଲା। ଆରଜେଡି ସହିତ ମେଣ୍ଟ ହୋଇନଥିଲେ ଏତେ ଖରାପ ପରାଜୟ ମିଳିନଥାନ୍ତା। ମେଣ୍ଟ ହେବାର ବହୁତ ସମୟ ଲାଗିଲା। ସିଟ୍ ବଣ୍ଟନରେ ବି ବହୁତ ବିଳମ୍ବ ହେବା ମଧ୍ୟ ପରାଜୟର କାରଣ। କିଛି ନେତା ମତ ଦେଇଥିଲେ, ଏବେ ଆରଜେଡି ସହିତ ମେଣ୍ଟ ଭାଙ୍ଗିଦେଇ ଦଳକୁ ମଜବୁତ କରିବାକୁ କାମ କରିବା ଜରୁରୀ। ସୂଚନା ଅନୁସାରେ ବୈଠକରେ ରାହୁଲ କହିଥିଲେ ଯେ କାହା ଉପରେ ଆରୋପ ପ୍ରତ୍ୟାରୋପ ଲଗାଇବା ଠିକ୍ ନୁହେଁ। ଏହାକୁ ଛାଡ଼ି ନିଜ ନିଜ ବିଧାନସଭା କ୍ଷେତ୍ର ଉପରେ କାମ କରନ୍ତୁ। 4 ଘଣ୍ଟା ଧରି ସମୀକ୍ଷା ବୈଠକ ହେବା ପରେ କଂଗ୍ରେସ ବିହାରର ମହିଳା ଓ ବୃଦ୍ଧବୃଦ୍ଧାଙ୍କ ଖାତାରେ ଜମା ହୋଇଥିବା ସରକାରୀ ଟଙ୍କାକୁ ନେଇ ନିର୍ବାଚନ ଆୟୋଗଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ।
चुनाव में जो हमारी जो पराजय हुई है, मुख्यतः रूप से ये केंद्र सरकार ने प्रभावित किया है और अब हमें आंतरिक जो समीक्षा कर चुके हैं, हम संगठन को सृजन के नई तरीके से हम पुनः अपने संगठन को खड़ा करने में हमें जोर देना चाहिए और नई तैयारी करनी।
ରାହୁଲ ମାନିଥିଲେ ଯେ କଂଗ୍ରେସର ରଣନୀତିରେ ଭୁଲ ଥିଲା। ଏଥିରେ ସୁଧାର ଆଣି ଭବିଷ୍ୟ ରଣନୀତି ଉପରେ କାମ କରିବାକୁ ଦଳୀୟ ନେତା ଓ କର୍ମୀଙ୍କୁ ରାହୁଲ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।